ଏବେ କହିବେ କ'ଣ? ସିଏ କିଏ କହିବେ ଗୋଟେ ସରକାରକୁ? Who is he? କହୁଛନ୍ତି ସେ ମୋର। ଏଗୁଡ଼ାକ ସବୁ ଖାଲି ଗାଲୁ କଥା କହିଲେ ଅତି କଠୋର କଥା କହିବାକୁ ପଡ଼ିବ। ମୋର ସେ ହେଉଛନ୍ତି ଶିଷ୍ୟ। ମମତା ବାନାର୍ଜୀଙ୍କର ଯୋଗ୍ୟତା ଅଛି ଆଗ ମନ୍ଦିରରେ ଯଜମାନ ହେବା ପାଇଁ? ଶିଳା ପୂଜା ହେଉଛି। ଇଫତାର ପାର୍ଟିରେ ପ୍ରତିବର୍ଷ ସେ ପଠାଣମାନଙ୍କ ସାଙ୍ଗରେ କଣ ସବୁବେଳେ ବି ସେ ଖାଆନ୍ତି। ତାଙ୍କର ଲାଇକିଂ ହେଉଛି ମୁସଲିମ ମାନଙ୍କର ଖାଦ୍ୟ। ହଁ, ଡେଉଁଥିଲେ ନୁହେଁ, ଜୟ ଶ୍ରୀରାମ କହିଲେ ତାଙ୍କ ପୋଲିସ ବାହିନୀ ଯିଏ କହିବ ଜୟ ଶ୍ରୀରାମ, ଯେଉଁ ନାଚ ନାଚୁଥିଲେ, ଗାଡ଼ିରୁ ଓହ୍ଲେଇ ପଡ଼ୁଥିଲେ। କାରଣ ହିନ୍ଦୁ ଧର୍ମ ପ୍ରତି ଏ ମହିଳା, ଭଦ୍ର ମହିଳାଙ୍କର ଯେଉଁ ପ୍ରକାରର ଆକ୍ରୋଶ, ଇଏ କ'ଣ ସାଧାରଣ କଥା? ଇଏ ଛୋଟିଆ କଥା? କେନ୍ଦ୍ର ସରକାର ବର୍ତ୍ତମାନ ଦେଶରେ ହିନ୍ଦୁମାନଙ୍କ ପ୍ରତି ଏଭଳି ଅତ୍ୟାଚାର କରିକି ସାମ୍ପ୍ରଦାୟିକ ଦଙ୍ଗା କରିବା ପାଇଁ ମମତା ବାନାର୍ଜୀ ଚେଷ୍ଟା କରିଛନ୍ତି। ଆଉ ତାଙ୍କର ସହଯୋଗୀ ହେଉଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଉଭୟଙ୍କୁ ଆରେଷ୍ଟ କରିଦେବା ଦରକାର। କେତେ ସତ ଇନକ୍ୱାରି ହେବା ଦରକାର। ଏଇଟା ପଲିଟିକାଲ ମାଇଲେଜ ତାଙ୍କ ପାଇଁ କରିଛନ୍ତି, ତାଙ୍କ ବଙ୍ଗାଳୀଙ୍କ ପାଇଁ। ବଙ୍ଗାଳୀଙ୍କର ଗୋଟେ ମନରେ ଅଛି ନା, ଆମେ ନଗଲେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଖାଇବାକୁ ପାଇବେନି।